ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦଳିତ ପରିବାରଙ୍କ ପ୍ରତି ଜନପ୍ରତିନିଧି କଠୋର ନୀତି, ଜରି ପାଲ ତଳେ ବିତୁଛି ଜୀବନ। ଜଗତସିଂହପୁର: ଦଳିତମାନଙ୍କ ବିକାଶ ନିମନ୍ତେ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଯୋଜନାର ସଫଳ ରୂପାୟନ ନେଇ ଉଠିଛି ପ୍ରଶ୍ନବାଚୀ। ଏଭଳି ସଂଗୀନ ଅଭିଯୋଗ ଆସିଛି ବାଲିକୁଦା ବ୍ଲକ ତଣ୍ଡିକୁଳ ଗ୍ରାମର ରଞ୍ଜନ ସେଠୀଙ୍କ ପରିବାର କ୍ଷେତ୍ରରେ। ରଞ୍ଜନ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ବଡ଼ ପୁଅ ଅରୁଣ ସେଠୀ ରାଜଧାନୀରେ ଚା ଦୋକାନ କରି ଯାହା କିଛି ରୋଜଗାର କରେ, ସେଥିରେ ମା ଅଞ୍ଜନା, ଦୁଇ ଭାଇ ଦୁଃଖ କଷ୍ଟେ ଚଳିଯାଆନ୍ତି। ହେଲେ ଆର୍ଥିକ ଅନାଟନ ମଧ୍ୟରେ ପରିବାର ବୋଝ ବଡ଼ ପୁଅ ଅରୁଣ ତୁଲାଇବାକୁ ଅସମର୍ଥ। ଦୀର୍ଘ 8 ମାସ ହେବ ଅରୁଣ କର୍ମସ୍ଥାନ ହରାଇ ବସିଛି। ଗାଁରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଜରି ପାଲ ତଳେ ବିତୁଛି ଜୀବନ। ସରକାରୀ ସହାୟତାରେ ଆବାସ ବାସଗୃହ ନିମନ୍ତେ ସରପଞ୍ଚ, ବିଡିଓ, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଅର୍ଥ ସବୁଥିରେ ବାଧକ ସାଜିଛି। ଶେଷରେ ଏହି ଦିନ ଦରିଦ୍ର ଦଳିତ ପରିବାର ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। ସରକାର ଏହି ଦଳିତ ପରିବାରର ଦୁଃଖ କେବେ ଲାଘବ କରିବେ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍ ଟିଭି।